ମମିତା ମେହେରଙ୍କୁ ନ୍ୟାୟ ଦେବା ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ନେଇ କଳାହାଣ୍ଡି ଏସ୍ପି ଅଫିସ ଘେରାଉ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ମହିଳାର ପକ୍ଷରୁ କଳାହାଣ୍ଡି ଜିଲ୍ଲା ଏସ୍ପି ଅଫିସ ଘେରାଉ। ମମିତା ମେହେରଙ୍କୁ ଅପହରଣ ଏବଂ ଜୀବନ୍ତ ଜାଳି ଦେଇ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଗିରଫ ଏବଂ ସିବିଆଇ ତଦନ୍ତ ଦାବି କରି ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବିଜୁ କଲ୍ୟାଣ ମଣ୍ଡପଠାରୁ ଏମ୍ଏସ୍ଏ ଛକ, ଗାନ୍ଧୀ ଛକ, କଳାହାଣ୍ଡି ଜିଲ୍ଲା ଏସ୍ପି ଅଫିସ ଘେରାଉ ଏବଂ ଅଣ୍ଡା ପାଣି ବୋତଲ ମାଡ଼ କରାଯାଇଛି। କଳାହାଣ୍ଡିରୁ ରଘୁନାଥ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁର୍ଦାବାଦ, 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 ମୁର୍ଦାବାଦ।